ଗତକାଲି ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଥିବା ପିଜି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। କିନ୍ତୁ ଏଥିରେ ଛାତ୍ରଛାତ୍ରୀମାନେ କନଫ୍ୟୁଜନରେ ପଡ଼ିଯାଇଛନ୍ତି, ସେମାନଙ୍କର କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ ସିଲେକ୍ସନ୍ ଆସିଛି ଏବଂ କେତେ କଟଅଫ୍ ଯାଇଛି ସେ ସମ୍ବନ୍ଧରେ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କ ମଧ୍ୟରେ ଯେଉଁ ସବୁ କନଫ୍ୟୁଜନ୍ ରହିଛି, ଆଜିର ଭିଡ଼ିଓରେ ସମସ୍ତ କନଫ୍ୟୁଜନ୍ ଦୂର ହେଇଯିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଏଠି କହି ରଖୁଛି, ପିଜି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ଯାହାକି ରାଜ୍ୟରେ ଯେଉଁ ସମସ୍ତ ପିଲା ପିଜି ପାଇଁ ଆବେଦନ କରିଥିଲେ, ସେମାନଙ୍କର ର୍ୟାଙ୍କ ଏବଂ ସେମାନଙ୍କର କେତେ ମାର୍କସ୍ ରହିଛି କ୍ୟାରିୟର ଏବଂ ସେମାନଙ୍କର ଏଣ୍ଟ୍ରାନ୍ସ ମାର୍କକୁ ମିଶାଇ ସେଇ ବାବଦରେ ଗତକାଲି ପ୍ରକାଶ ପାଇଛି କ'ଣ ନା ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ। ଏଥିରେ ସମସ୍ତଙ୍କର ନାମ ଅଛି। ସୂଚନା ମୁତାବକ, ଯେପରି ମୁଁ ଆପଣଙ୍କୁ କହି ରଖୁଛି, ମୁଁ ସାମ୍ସ ଓଡ଼ିଶାର ସଂଯୋଗ ଲାଇନକୁ କଲ୍ କରିଥିଲି। ସେମାନେ କହିବା ଅନୁସାରେ ଯେ ଗତ ୱାନ୍ ୱିକ୍ ମଧ୍ୟରେ ଆପଣଙ୍କର କଲେଜ ସିଲେକ୍ସନ୍ ଏବଂ ଆପଣଙ୍କର କଟ୍ ଅଫ୍ ମାର୍କ ଉପରେ ଆସିଯିବ ଆପଣଙ୍କର ଲିଷ୍ଟ। ଯେପରି ଆପଣମାନେ +2 ଏବଂ +3ରେ ଯେପରି ଆପଣମାନେ ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରନ୍ତି ଏବଂ କଲେଜ ୱାଇଜ୍ କଟ୍ ଅଫ୍ ଦେଖନ୍ତି, ସେ ଜିନିଷ ଆପଣଙ୍କର ଖୁବ୍ ଶୀଘ୍ର ହେବ। ଯେପରି ଆପଣଙ୍କର କୁହାଯାଇଛି ଯେ ଡିସେମ୍ବର 21 ତାରିଖ ସୁଦ୍ଧା ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ ଏବଂ ଏଥିରେ ଆପଣଙ୍କର ସିଲେକ୍ସନ୍ ଏବଂ ଆପଣଙ୍କର ଯେଉଁ ର୍ୟାଙ୍କ ରହିଛି ଏବଂ ଆପଣମାନେ ଯେଉଁ ସୂଚନା ଦେଇ ନିଜର ଫର୍ମକୁ ଫିଲ୍ଅପ୍ କରିଛନ୍ତି, ସେହି ଅନୁସାରେ ଆପଣଙ୍କର କଲେଜ ୱାଇଜ୍ ଗୋଟେ କଟ୍ ଅଫ୍ ଆସିବ। ଏବଂ ଆପଣମାନେ ଯେଉଁ କଲେଜ ଆବେଦନ କରିଥିଲେ, ସାମ୍ସ ଓଡ଼ିଶାର ସେଇ ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ଏବଂ ସେଥିରେ ଆପଣ ଆଇଡ଼ି ଏବଂ ପାସୱାର୍ଡ଼କୁ ଦେଇ ଲଗ୍ଇନ୍ କରିବେ ଏବଂ ସେଠାରେ ଆପଣ ଦେଖିପାରିବେ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି ଏବଂ କେବେ ଆପଣଙ୍କର ଆଡ଼ମିସନ୍ ରହୁଛି, ଯାହାକି ବର୍ତ୍ତମାନ ସମୟରେ ସାମ୍ସର ସୂଚନା ମୁତାବକ ଅନ୍ୟ ଗୋଟେ ତାରିଖରେ ପ୍ରକାଶ ପାଇବ ସିଲେକ୍ସନ୍ ଲିଷ୍ଟ, ଏହା ସହିତ କଟ୍ ଅଫ୍ ମାର୍କ। ଏବଂ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ, ପ୍ରତ୍ୟେକ କଲେଜ ଏବଂ ୟୁନିଭର୍ସିଟି ପାଇଁ ଅଲଗା ଅଲଗା ତାରିଖ ରଖାଯିବ। ସେହି ତାରିଖ ମଧ୍ୟରେ ପିଲାମାନେ ଯାଇ ଆଡ଼ମିସନ୍ କରିବେ। ଏବଂ ଏହା ସହିତ ଆଉ ଗୋଟେ କଥା ମୁଁ କହି ରଖିବି, ଦୁଇଟି ପର୍ଯ୍ୟାୟରେ ନାମଲେଖା କରାଯିବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ନାମଲେଖା କରାଯିବ ଏବଂ ତାହାପରେ ଯଦି ଆପଣଙ୍କର କିଛି ଭ୍ୟାକେଣ୍ଟ ସିଟ୍ ରହୁଛି, ସେଥିପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା କରାଯିବ, ଯାହାକି ସବୁଠୁ ବଡ଼ ସୂଚନା। ଅନ୍ୟ ଥରେ ଆପଣଙ୍କର ପ୍ରକାଶ ପାଇବ ମେଧା ତାଲିକା, ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, ଆପଣ ଯେଉଁ କଲେଜରେ ଆବେଦନ କରିଛନ୍ତି ସେଇ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ ତାର ଗୋଟେ କଟ୍ ଅଫ୍ ମାର୍କ ଆସିବ। ଏବଂ ଆପଣମାନେ ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଭିଜିଟ୍ କରି ସେଥିରେ ସମସ୍ତ ସୂଚନା ପାଇଯିବେ। ଏବଂ ଯେପରି ଆପଣଙ୍କୁ କୁହାଯାଇଛି, ଯେଉଁ ଡେଟ୍ ଦିଆଯାଇଛି ଡିସେମ୍ବର 21 ତାରିଖ ସହ ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ସରିବ ବୋଲି ସାମ୍ସ ଓଡ଼ିଶା ସୂଚନା ଦେଇଛି। ଏହା ସହିତ ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ବି ଆପଣଙ୍କର ଡାଉଟ୍ ହେଉଛି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନକୁ ଜଏନ୍ କରନ୍ତୁ। ସେଥିରେ ମୁଁ ଆପଣଙ୍କୁ ଭଏସ୍ ରେକର୍ଡ଼ିଂ କ୍ଲିପ୍ ଗୋଟେ ଦେଇଦେବି, ଯାହାକି ମୁଁ ସାମ୍ସ ଓଡ଼ିଶା ସହିତ କଥା ହେଇଛି, ସେଠି ମୁଁ ସେ ଗ୍ରୁପ୍ରେ ଦେଇଦେବି, ଆପଣ ଦେଖିପାରିବେ। କାହିଁକିନା ଏଇଟା ଗୋଟେ କଷ୍ଟମର କେୟାର ବା ଗୋଟେ ସଂଯୋଗ ଲାଇନ୍ ସହ କଥା ହେବାର ପ୍ରାଇଭେଟଲି ସେୟାର କରିବାଟା ଉଚିତ ନୁହେଁ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖିଲି ଯେ ଆପଣ ଯିବେ, ଆମର ଯେଉଁ ଚ୍ୟାନେଲ୍ ରହିଛି ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ ସର୍ଚ୍ଚ କରିବେ, ସେଠି ମୁଁ ଆପଣଙ୍କୁ ଭଏସ୍ ରେକର୍ଡ଼ିଂର କ୍ଲିପ୍ ଦେଇଦେଇଥିବି, ଆପଣ ସେଠି ଦେଖିପାରିବେ। ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିବ, କିପରି ଆଡ଼ମିସନ୍ କରିବେ, କ'ଣ ଡକୁମେଣ୍ଟସ୍ ଦରକାର, ସମସ୍ତ ଜିନିଷ ପାଇଁ ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଆଜିଠୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେତେବେଳେ ବି ଭିଡ଼ିଓ ଆସିବ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you. Jay Jagannath, Jay Odisha.